ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଅସଲି ସୁବର୍ଣ୍ଣ କାହାକୁ କହିବା, ଅସଲି ଏବଂ ନକଲି ସୁବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ, ଆସନ୍ତୁ ଦେଖିବା ଆମର ଏହି ଆଲୋଚନାରେ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଏଇ ଯେଉଁ ସୁନା ସୁବର୍ଣ୍ଣ, ଏଇ ଯେଉଁ ଧାତୁ, ପ୍ରାୟତଃ ବହୁତ ମଣିଷ ଏହାଦ୍ୱାରା ଆକୃଷ୍ଟ, ଏମିତି କାହିଁକି?
ଦେଖନ୍ତୁ, ବହୁତ ଲୋକ ନିଜର ଆକର୍ଷଣ ସହିତ ଆକର୍ଷିତ ହେଇପାରନ୍ତି ନାହିଁ ବୋଲି ବାହାର ବସ୍ତୁ ଦ୍ୱାରା ଆକର୍ଷିତ ହୁଅନ୍ତି।
ଅର୍ଥାତ୍?
ଅର୍ଥାତ୍ ବୁଝିପାରିଲେ କି?
ମାନେ ନିଜ ଭିତରେ
ନା, ମୋ ମୁହଁଟା ମୋତେ ଭଲ ଲାଗୁନାହିଁ ବୋଲି ତ ମୁହଁଟାକୁ ସୁନ୍ଦର କରିବା ପାଇଁ ଆଉ କିଛି ଜିନିଷ ଲଗାଉଛି, ଆଉ କ'ଣ?
ଆଜ୍ଞା, ନିଶ୍ଚିତ।
ପରମାତ୍ମା ମୋତେ ଯେଉଁ ମୁହଁଟା ଦେଇଛନ୍ତି, ସେ ମୁହଁଟା ମୋତେ ଭଲ ଲାଗୁନାହିଁ ବୋଲି ମୁଁ ଅନ୍ୟ କିଛି ପଦାର୍ଥ ଦ୍ୱାରା ମୁହଁଟାକୁ ସୁନ୍ଦର କରୁଛି, ଆଉ କ'ଣ? ତେଣୁ ମୋତେ ସେଇଟା ଆକର୍ଷିତ ଲାଗିବନି, କ'ଣ ଲାଗିବ?
ନିଶ୍ଚିତ।
ପରମାତ୍ମା ମୋତେ ଯେଉଁ ଅଳଙ୍କାର ଦେଇଛନ୍ତି, ଦୟା, କ୍ଷମା, ପରୋପକାର, ସେବା ଆଦି ଯେଉଁ ଅଳଙ୍କାର ଦେଇଛନ୍ତି, ସେ ଅଳଙ୍କାରରେ ମୁଁ ଅଳଙ୍କୃତ ହେଇପାରୁନାହିଁ ବୋଲି ସୁବର୍ଣ୍ଣ ଅଳଙ୍କାରରେ ଅଳଙ୍କୃତ ହେଉଛି ନା?
ବହୁତ।
ଆରେ ବାବୁ, ଏକଥା କହିଲେ ପ୍ରଥମେ ଆଗେ ଆମ ଭିତରେ ରାଗ ହବ। ମୋ କଥାଟା ବୁଝ।
ନିଶ୍ଚିତ ରୂପେ ଆଜ୍ଞା।
ଆରେ ଭାଇ, ମୋ କଥା ଯଦି ବୁଝିପାରୁନାହାନ୍ତି, ମୁଁ କଥା ମୋର ପରମାତ୍ମା ଆମକୁ, ମୁଁ ପଚାରିବି ବର୍ତ୍ତମାନ, ରାଣୀ ଲକ୍ଷ୍ମୀବାଇ, ମାନେ ଆମର ସଂଯୁକ୍ତା, ପୃଥ୍ୱୀରାଜଙ୍କ ସ୍ତ୍ରୀ, ଆମେ ଏମିତି ଅନେକ ପାନ୍ନା ଧାଇ, ଏମାନେ ଅଳଙ୍କାର ଦ୍ୱାରା ପରିଚିତ ହେଇଥିଲେ?
ନାଇଁ।
ନା ତ୍ୟାଗ, ତପସ୍ୟା, ବଳିଦାନ ଦ୍ୱାରା ତପସ୍ୟା?
ମାନେ ମୁଖ୍ୟ କର୍ମ ଦ୍ୱାରା।
କର୍ମ ଦେଇଥିଲେ। ତେଣୁ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କୁହନ୍ତି ଜାଣିଛ ନା? ଆରେ ସୁନା ପାଇଁ କ'ଣ ପାଗଳ ହଉଛୁ, ଅସଲି ସୁନାକୁ ତିଆରି କର। ଅସଲି ସୁନା କିଏ? ପୁଅ ଝିଅକୁ ତିଆରି କର।
ନିଶ୍ଚିତ ରୂପେ।
କୁହନ୍ତି ନା ନାଇଁ? ଆରେ ସୁନା ପାଇଁ କ'ଣ ପାଗଳ ହଉଛୁ, ଅସଲି ସୁନା ଯିଏ ତାକୁ ତୁ କର। ଅସଲି ସୁନା ମାନେ ତାକୁ ଏମିତି କର, ସୁନା ଭଳିଆ ସେ
ସୁନା ବି ହାର ମାନିଯିବ। ନିଶ୍ଚିତ ରୂପେ। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ବିଶେଷ କରି ନାରୀମାନେ ସୁନା ଦ୍ୱାରା ଆକର୍ଷିତ, ଏମିତି କାହିଁକି?
ଦେଖନ୍ତୁ, ମୁଁ ଏଥିରେ ମାତୃଜାତି ପ୍ରତି ଅସମ୍ମାନ କରି ଦେଖନ୍ତୁ, ଜଣେ ମାର ସକଳ ସୌନ୍ଦର୍ଯ୍ୟ ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବା ପାଇଁ।
ନାଇଁ।
ଆପଣ ଜାଣିଛନ୍ତି, ମା ହେଉଛି ପ୍ରଥମ ଗୁରୁ, ପ୍ରଥମ ଦେବତା। ଶାସ୍ତ୍ରରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି।
ଆଜ୍ଞା, ନିଶ୍ଚିତ।
ନାରୀ ସୌଭାଗ୍ୟବତୀ ସଜ୍ଜିତା ହେବାର, ଅଳଙ୍କୃତା ହେବାର ମୂଳ କାରଣ ହେଉଛି ସମାଜକୁ ଦିବ୍ୟ ସନ୍ତାନ ଦେବା ପାଇଁ ନିଜକୁ ଅର୍ପଣ କରିବା।
କୋଉ ଭଳି ଅର୍ଥରେ?
ଏଇ ଅର୍ଥ, ଯେମିତି ମୁଁ ସଜ୍ଜିତା ହେଉଛି କ'ଣ ପାଇଁ? ନା ମୁଁ ଏ ସଜ୍ଜିତ ଶରୀରକୁ ମୋର ପତି ଅର୍ପଣ କରିବା ଦ୍ୱାରା ଆମେ ଦୁଇ ଜଣ ମିଶି ସମାଜକୁ ଗୋଟେ ଦିବ୍ୟ ସନ୍ତାନଟିଏ ଦେବୁ।
ଆଜ୍ଞା, ନିଶ୍ଚିତ।
ଲକ୍ଷ୍ମୀ ଭାଇ ଭଳି କନ୍ୟାଟିଏ ଦେବୁ, ଦୟାନନ୍ଦଙ୍କ ଭଳି ପୁତ୍ରଟିଏ ଦେବୁ, କୃଷ୍ଣଙ୍କ ଭଳି ମାନେ ଆମେ ପୁତ୍ରଟିଏ ଦେବୁ, କିମ୍ବା ସାବିତ୍ରୀ।
ଗୋଟେ ବହୁତ ବିଶାଳ ଅନୁଚିନ୍ତା।
ବିଶାଳ ଅନୁଚିନ୍ତା।
ଆଜ୍ଞା, ନିଶ୍ଚିତ। ସେଇଭଳି
ଏଠି ସୁନାଟା ବଡ଼ କଥା ନୁହେଁ। ସୁନାଠାରୁ ଆହୁରି ମୂଲ୍ୟବାନ ହୀରା ଅଛି, ମୋତି ମାଣିକ ଅଛି। ଏଠି ସୁବର୍ଣ୍ଣ ଶବ୍ଦ ଆପଣ ଜାଣିଛନ୍ତି ସୁନା ହବା ପାଇଁ କେତେ କଷ୍ଟ କରାଯାଏ
ତିଆରି ହବା ପାଇଁ?
ଆଉ ଆପଣ ସେଇଟା ଜାଣିନାହାନ୍ତି ବୋଲି ସୁନା କରୁଛନ୍ତି। ଚାରିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସୁନା ହୁଏ: ନିର୍ଘର୍ଷଣ, ଛେଦନ, ତାପ, ତାଡ଼ନ।
ନିଶ୍ଚିତ ଆଜ୍ଞା।
ଘଷାଯାଏ, କଟାଯାଏ, ପିଟାଯାଏ, ପୋଡ଼ାଯାଏ।
ପୋଡ଼ାଯାଏ, ନିଶ୍ଚିତ।
ଏ ଚାରି ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ବୋଲି ତାକୁ ସୁନା କହନ୍ତି।
ନିଶ୍ଚିତ। ମାନେ କେତେ ଖାଣ୍ଟି ସେଇ ଯୋଉ ଚାରିଟା
ଚାରିଟାରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଖାଣ୍ଟି ସୁନା ହେଇପାରେ।
ଖାଣ୍ଟି ସୁନା ହେଇପାରିବ, ଆଜ୍ଞା।
ଜଣେ ଖାଣ୍ଟି ସୁନା ମଣିଷଟି ହେବା ପାଇଁ ହେଲେ ଏଇ ଚାରିଟା ପରୀକ୍ଷାରେ କେବେ ଉତ୍ତୀର୍ଣ୍ଣ ହେବନି।
ବହୁତ କଷ୍ଟ। ଆମେ ତ ନିଶ୍ଚିତ ସେ ବିଷୟରେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଧନତେରସ ଦିନ ଯେଉଁ ଦୋକାନରେ ଏତେ ଭିଡ଼, ସୁନାର ଏତେ ଚାହିଦା, ମୋର ଆପଣଙ୍କୁ ପ୍ରଶ୍ନ, ନିଜସ୍ୱ ପ୍ରଶ୍ନ ବି ଏଇଟା ଯେ ଧନତେରସ ଦିନ ଯଦି ଆମେ ସୁନା କିଣୁଛନ୍ତି ତାହେଲେ ଧନ ବୃଦ୍ଧି ହେଇଥାଏ କି, ଧନ ଦେବୀ ଖୁସି ହେଇଥାନ୍ତି କି, ଏମିତି କିଛି ଚିନ୍ତାଧାରା ଅଛି?
ଦେଖନ୍ତୁ, ମୁଁ ଏଥିରେ ଏକମତ ନୁହେଁ। ଧନତେରସ ଦିନ ଧନ କିଣିଦେଲେ ଆମ ଧନତେରସ ସମସ୍ତେ ତ କିଣୁଛନ୍ତି, ଦୁନିଆରେ ଗରିବ ନଥିବେ କି?
ଗରିବ ନାହିଁ, ସମସ୍ତଙ୍କ ପକ୍ଷରେ
ମୁଁ ଗୋଟେ କଥା, ବର୍ତ୍ତମାନ ସରକାରଙ୍କୁ ଆମେ
ମିଡିଲ କ୍ଲାସ ଲୋକ ବି ନବା, ସମସ୍ତେ କିଣି ପାରୁନାହାନ୍ତି। ମୁଁ କହୁଛି ଆଜ୍ଞା, ନିଶ୍ଚିତ।
ଯୋଉମାନେ ଆଉ ଗୋଟେ ଭଲ କଥା କହୁଛି। ଆମେ ବର୍ତ୍ତମାନ ଧନତେରସ ଦିନ ଧନ କିଣିବା ପାଇଁ ସରକାରଙ୍କ ପାଖରେ ଗୋଟେ ନିବେଦନ କରିବା ଯେ ସମସ୍ତଙ୍କୁ ଅର୍ଥ ଦିଆଯାଉ, ଧନତେରସ ଦିନ ସମସ୍ତେ ଧନ କିଣିଦେବେ, ମାନେ ସୁନା କିଣିବେ, କେହି ଦୁନିଆରେ ଗରିବ ହେବେ ନାହିଁ।
ନାଇଁ ଆଜ୍ଞା।
ପ୍ରମାଣ କରିବା କି?
କିଛି ସୁନ୍ଦର କଥା କହିଲେ ଆପଣ।
ପରୀକ୍ଷା କରିବା କି? ବର୍ତ୍ତମାନ ଆମେ ଗୋଟେ ଅନୁରୋଧ କରିବା, ଗୋଟେ ଗାଁର ସରପଞ୍ଚକୁ କହିବା, ତମେ ଗୋଟେ କାମ କର, ତମ ପଞ୍ଚାୟତର ସମସ୍ତ ଲୋକଙ୍କୁ ପଇସା ଦେଇଦିଅ, ସମସ୍ତେ କିଛି ନା କିଛି ସୁନା ଗୋଟିଏ କିଣନ୍ତୁ। ତାହେଲେ ଯଦି ସେଇଦିନ କିଣିବା ଦ୍ୱାରା ଆଉ ଆମ ଘରକୁ ଲକ୍ଷ୍ମୀ ଛାଡ଼ି ଯିବେ ନାହିଁ, ତାହେଲେ।
ତାହେଲେ ଭଲ କଥା, ସମସ୍ତେ ଧନବାନ ହେଇଯିବେ।
ଆଜ୍ଞା ପଣ୍ଡିତଜୀ, ଏହାଦ୍ୱାରା ଗୋଟେ ସମସ୍ୟା କ'ଣ ହେଉଛି, ଯେଉଁମାନେ ଆପଣ ଯେମିତି ଗରିବ ଶ୍ରେଣୀ କହିଲେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବି ଅନେକ ଅନେକ କ'ଣ ପ୍ରାୟତଃ କେତେ ଜଣ ବି କିଣି ପାରୁନାହାନ୍ତି। ସେଭଳି କ୍ଷେତ୍ରରେ କ'ଣ ହେଉଛି, ତାଙ୍କର ଗୋଟେ ମାନସିକ ଦୁଶ୍ଚିନ୍ତା ଆସୁଛି ଯେ ଆଜି ଆମେ କିଣିପାରିଲୁନି, ଆଜି ଗୋଟେ ଛୋଟିଆ କଏନ୍ଟେ ଆଣିଥିଲେ ପୂଜା କରିଥାନ୍ତୁ। ମାନେ ଅନ୍ୟମାନଙ୍କୁ ଦେଖିକି ଆମ ମନରେ ଯେଉଁ ଚିନ୍ତାଧାରା ଆସୁଛି, ତାହା ମଧ୍ୟ ଆମକୁ କଷ୍ଟ ଦେଉଛି।
ନାଇଁ, ମୁଁ ସେଥିରେ ତଥାପି ଆପଣଙ୍କ କଥା ମାନେ କଥାରେ ବି ଏକମତ ନୁହେଁ। କାହିଁକି, ମୋର କଥା ଶୁଣନ୍ତୁ। ଯେଉଁମାନେ ଏହାକୁ ପାଇଲେ ଲାଭାନ୍ୱିତ ହେବେ, ନ ପାଇଲେ ତ କ୍ଷତି ହେବ, ଆଉ କ'ଣ?
ସେଟା ତ ଆପଣ ବଢ଼ିଆ ଭାବରେ ବୁଝେଇଦେଲେ ଯେ
ନା, ମୋ କଥାଟା ଯେଉଁମାନେ ବୁଝିଛନ୍ତି ଯେ ଏଇଟାକୁ ଆଣିଲେ ଆମର ପୂଜା କଲେ ଲାଭ ହେବ, ନ କଲେ କ୍ଷତି ହେବ, ସେ ଲୋକ ଦୁଃଖ ହେବ ସ୍ୱାଭାବିକ।
ଲାଭ ହବ। ସେ ଦୁଃଖ ପାଇବ।
କାହିଁକିନା ସେମାନଙ୍କର ଲାଭ କ୍ଷତି, ସେମାନଙ୍କର ଯେଉଁ ଆର୍ଥିକ ସୁବିଧା ଅସୁବିଧାଟା ମୁଦ୍ରା ଉପରେ ନିର୍ଭର କରୁଛେ, ନିଜ କର୍ମ ଉପରେ ନିର୍ଭର ନୁହେଁ। କ'ଣ
ନିଶ୍ଚିତ ରୂପେ ଆଜ୍ଞା।
ମୋର ଆର୍ଥିକ ସ୍ଥିତି ସବଳ, ଆର୍ଥିକ ସ୍ଥିତି ଦୁର୍ବଳ, ମୋ ପରିଶ୍ରମ ଉପରେ ନା ମୁଦ୍ରା ଉପରେ?
ମୋର ପରିଶ୍ରମ ଉପରେ ନିଶ୍ଚିତ।
ମୁଁ ସେ ମୁଦ୍ରାଟା ରଖିଦେବି ଯଦି, ମୁଁ ଚାକିରି କାହିଁ କରିବି? ମୋର ସମସ୍ତ ଅର୍ଥକୁ ସଂଗ୍ରହ କରି ଧନତେରସ ଦିନ ଗୋଟେ ଭଲ ଧନ କିଣିବି, ବର୍ଷ ଯାକ ଚାକିରି କରିବି, ବଞ୍ଚିବି?
ନା, ସମ୍ଭବ ନୁହେଁ। ସେ ସୁନା କିଛି ଲାଭ ହବନି।
କଣ ପାଇଁ ମୁଁ ସେ ଲୋଭରେ ପଡ଼ିବି?
ବହୁତ ସୁନ୍ଦର କଥା କହିଲେ ଆପଣ, ନିଶ୍ଚିତ ରୂପେ, ଆଜ୍ଞା।
ମୋ ଶବ୍ଦଟା ବୁଝନ୍ତୁ। ଯିଏ ଦୁଃଖିତ ହେଉଛି, ମୁଁ ତାଙ୍କୁ ଅନୁରୋଧ କରୁଛି, ଯିଏ କିଣୁଛି ତାକୁ କ'ଣ କହିବ, ମୁଁ ସେ କଥା କହୁଛନ୍ତି। କିଣନ୍ତୁ ଆଜ୍ଞା, କି କାହାର ବୁଦ୍ଧି ଯାହା ଅଛି।
ସେଇଟା ତ ତାଙ୍କ ଉପରେ ନିର୍ଭର
ସମସ୍ତ ସଂସାରରେ ବହୁ ଜିନିଷ ବିକ୍ରି ହେବ, ବହୁ ଜିନିଷ ଲୋକ କିଣିବେ, ସମସ୍ତଙ୍କୁ କହିବା ଦରକାର ନାହିଁ। ଏ ସମାଜରେ ଆମେ କେବଳ ସେଇମାନଙ୍କୁ କହୁଛୁ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ଦୁଃଖିତ ହେବେ, ଦୁଃଖିତ ସେମାନଙ୍କୁ କହୁଛୁ।
ହଉଛନ୍ତି।
କ'ଣ ପାଇଁ ଦୁଃଖିତ ହେବା? ବରଂ ନିଜକୁ ଧନ୍ୟବାଦ ଦିଅନ୍ତୁ, ମୁଁ ଆଜିର ପ୍ରତିଯୋଗିତାରେ ଭାଗ ନେଇନି, ମୁଁ ବଡ଼ ଭଲରେ ଅଛି ଆଜ୍ଞା। କ'ଣ ବୁଝୁଛନ୍ତି?
ଆଜ୍ଞା, ନିଶ୍ଚିତ।
ମୁଁ ମୋର ସୌନ୍ଦର୍ଯ୍ୟ ମୋର ମୁଁ କହିଲି, ଆମେ ଗୋପବନ୍ଧୁକୁ ଦେଖିଲେ, ଗୋପବନ୍ଧୁଙ୍କ ଚେହେରା ଆପଣ ଦେଖୁଛନ୍ତି? ଗୋଟେ ଆଣ୍ଠୁଆ ଲୁଗାଟିଏ, ଚଦରଟେ ପକେଇଛି, ଉତ୍କଳର ମଣି ହେଇଗଲେ।
ଶାନ୍ତ ସ୍ୱଭାବର ପୁରା।
ଉତ୍କଳର ମଣି।
ନିଶ୍ଚିତ।
ମୋ ଶବ୍ଦଟା ବୁଝୁଛନ୍ତି ତ? ତାଙ୍କୁ ସ୍ଥାନ ଦେଇଛି।
ମଣି ସ୍ଥାନ ଦିଆହେଇଛି ତାଙ୍କୁ, ମାନେ ନିଶ୍ଚିତ ରୂପେ।
କ'ଣ ବାହାର ପିନ୍ଧିଦେଲେ କ'ଣ ହବ?
କ'ଣ ଲାଭ ଅଛି? ନିଶ୍ଚିତ। ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, କ'ଣ ଏହାର ପ୍ରକୃତ ଅର୍ଥ?
ନାଇଁ, ସେଟା ଠିକ କଥା। କାହିଁକିନା ପ୍ରକୃତ ସୁନାଟା 14 କ୍ୟାରେଟ କି 22 କ୍ୟାରେଟ କି କ'ଣ ଭଲଟା କିଏ ଚିହ୍ନିବ? ଯେ ବଣିଆ ତାର ଗୋଟେ ଜ୍ଞାନ ଅଛି, ସେ କଷଟି ପଥରରେ କଷିବ, ତେଜା ପକେଇବ।
ନିଶ୍ଚିତ ରୂପେ।
ତାର ସେଥିରେ ଆଙ୍ଗୁଳିରେ ଦେଖିବ। ଏବେ ତ ଯନ୍ତ୍ରପାତି ଆରମ୍ଭ ହେଇଗଲାଣି, ସେ ଦେଖିଦେବ। ଗୁଣ ଚିହ୍ନେ ଗୁଣିଆ। ପ୍ରକୃତ ତମ ପାଖରେ କ'ଣ ଗୁଣଟା ଅଛି, ସେ ଗୁଣିଆ ଲୋକ ଚିହ୍ନି ପାରିବେ, ଅନ୍ୟମାନେ ଚିହ୍ନି ପାରିବେନି।
କେହି ଚିହ୍ନି ପାରିବେନି।
ଚିହ୍ନି ପାରିବେନି।
ଏଇଠି ଆପଣଙ୍କୁ ପ୍ରଶ୍ନ ଯେ ଯେଉଁ ଗୁଣ ଚିହ୍ନେ ଗୁଣିଆ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ମଣିଷ ଭିତରେ ପ୍ରକୃତରେ କୋଉ କୋଉ ଗୁଣ ରହିବା ଉଚିତ ଯଦ୍ୱାରା ସେ ସୁନା ସହିତ ତୁଲ୍ୟ ହେଇପାରିବ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିଲି, ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଯେମିତି ସୁନା ହେଉଛି, ଜୀବନରେ ଚାରିଟା ପରୀକ୍ଷା ଆସିବ। ପ୍ରଥମ କଥା ହେଉଛି, ତମକୁ ବ୍ୟତିବ୍ୟସ୍ତ କରିବା ପାଇଁ ଅନ୍ୟମାନଙ୍କର ମଧ୍ୟ ବେଳେବେଳେ ସୁଯୋଗ ଆସିବ। ସେ ସୁଯୋଗରେ ତମେ ବିଚଳିତ ନ ହୋଇ ବରଂ ସ୍ଥିର ରୁହ। ବୁଝିପାରୁଛ ନା କଥାଟା?
ଆଜ୍ଞା।
ତମକୁ ଲୋକେ ପ୍ରୟୋଗ କରିବେ। କ'ଣ ବୁଝୁଛନ୍ତି? ସୁନାକୁ ଘଷନ୍ତି, କେହି ତମ୍ବା ଘଷିଲାଣି ଦେଖିଛନ୍ତି?
ନା, କେହି ନୁହେଁ।
ତମେ ସୁନା ହୁଅ, ତମକୁ ଲୋକ ପ୍ରୟୋଗ କରିବେ, ତମକୁ ପ୍ରୟୋଗ କରିବେ, ସେଥିରେ ଖୁସି ହୁଅ। କ'ଣ କହିବେ ଜାଣିଛନ୍ତି ନା? ମୋତେ ଉଦାହରଣଟା ପ୍ରୟୋଗ କରି ବୁଝୁଛନ୍ତି ନା? ଆପଣ ଜାଣିନାହାନ୍ତି, ସିଏ ପା କହିଲେ, ମାନେ ତମ ନାଁରେ ମିଛ କହିଦେବେ, ସେ ମିଛ କହି ପ୍ରୟୋଗ କରି ଖସିଯିବା ପାଟଟା। ଆଜ୍ଞା, ମୁଁ କିଣିନଥାନ୍ତି, ସିଏ କହିଲା ବୋଲି କିଣିଲି।
ନିଶ୍ଚିତ ରୂପେ।
ତମେ ତମକୁ ପ୍ରୟୋଗ କରିବେ, ତମେ ଏପରି ପହିଯାଅ, ତମକୁ ପ୍ରୟୋଗ କରିବେ ଏବଂ ତମକୁ ଖଣ୍ଡ ବିଖଣ୍ଡିତ କରିବେ।
ପ୍ରୟୋଗ
କାହିଁକି? ତମକୁ ଖଣ୍ଡ ତମକୁ କଷ୍ଟ ଦେଲା ଭଳିଆ କାମ କରିବେ। ମୁଁ ଯାହା ନୁହେଁ ତାହା କହିବେ। କ'ଣ ଆଜ୍ଞା କହୁଛନ୍ତି, ସେ ଲୋକ ଏମିତି ଭଲ ବୋଲି ମୁଁ ଦେଖିଥିଲି, ସେ ଅମୁକ ଲୋକର ଅମୁକ କଥାଟା କରୁଥିଲା, ସେ ଚୋରି କରୁଥିଲା, ବଦମାସ କରୁଥିଲା, ବ୍ୟଭିଚାର କରୁଥିଲା, ଅନ୍ୟାୟ କରୁଥିଲା। ମୁଁ ଯାହା ନୁହେଁ ତାହା କହିବେ। କାହିଁକି କହିବେ?
ନିନ୍ଦା।
ନାଇଁ, ସେମାନେ ମୋ ଦ୍ୱାରା ବଞ୍ଚି ପାରୁନାହାନ୍ତି, ତାଙ୍କୁ ବାଧୁଛି, ଈର୍ଷାନ୍ୱିତ ନ ହେଲେ ତାଙ୍କୁ କଷ୍ଟ ଲାଗୁଛି।
ମାନେ ମୋର ଗୌରବ ଆଉ ସମ୍ମାନ ସେମାନେ ସହ୍ୟ କରିପାରୁନାହାନ୍ତି।
ଆପଣ ଜାଣିଛନ୍ତି, ଦୁଇଟି ଲୋକ ମୋତେ ଗାଳି ଦିଅନ୍ତି।
ଯେମିତି?
ପ୍ରତ୍ୟେକ ଲୋକକୁ ଦୁଇଟା ଲୋକ ଗାଳି ଦିଅନ୍ତି, ଯିଏ ତାପରି ହେଇପାରିବେନି, ଯିଏ ତାକୁ ସହିପାରେନି।
ଖୁବ ସୁନ୍ଦର, ନିଶ୍ଚିତ ରୂପେ।
ମୁଁ ତମ ଭଳିଆ ଶାନ୍ତଶିଷ୍ଟ ହେଇପାରିବିନି, ମୁଁ ତମକୁ ଗାଳି ଦେବି, ଗୋଟେ ଶାନ୍ତ ହେଇକି ବସିଛି ନା, ମଣିଷ ହେଇଥିଲେ ସେ କୋଦାଟା ପଥରଟା ବୋଲି କହୁନି ନା।
ମାନେ ସମ୍ପୂର୍ଣ୍ଣ ଅସହିଷ୍ଣୁତା ଯୋଉଟା ଏହାର କାରଣ।
ବାସ୍, ତାকে ତାର ମୁଁ ବିଚଳିତ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି। ତାପରେ ଜାଣିଛନ୍ତି, ମୋତେ ତାପ ମାନେ ପୋଡ଼ିବା ଭଳିଆ ଲାଗିବ, ମାନେ ଯେଉଁ ଜିନିଷ ମାନେ ମୁଁ କେବେ ଶୁଣି ନାହିଁ, ମୋତେ ସେଭଳିଆ କହିବେ।
ଅସହିଷ୍ଣୁତା ଜୀବନରେ ରହିବ, ଆମକୁ ସମସ୍ତେ ପରୀକ୍ଷା କରିବାକୁ ଚେଷ୍ଟା କରିବେ, ନିନ୍ଦିତ କରିବେ, ଈର୍ଷା କରିବେ। ଆପଣ କହୁଛନ୍ତି ସେଭଳି ସ୍ଥିତିରେ ଆମେ ତାକୁ ଶୁଣିକି ବି ଅଣଦେଖା କରିବା, ଯେଉଁ ଅଣଶୁଣା କରିବା କହିବା, ଆମେ ଶୁଣିବାନି।
ମୋ କଥା ଯେଉଁ କଥା ଶୁଣିବା ଦ୍ୱାରା ମୋ ଭିତରେ ଉଦାସୀନ ସୃଷ୍ଟି ହେଉଛି, ମୋ ଭିତରେ ଦୁର୍ବଳତା ସୃଷ୍ଟି ହେଉଛି, ମୋ ଭିତରେ କଷ୍ଟ ଆସୁଛି, ମୁଁ ସେ କଥା କାହିଁକି ଗ୍ରହଣ କରିବି?
ସୃଷ୍ଟି ହେଉଛି।
ମୋ ଶବ୍ଦରେ ମୁଁ ବହୁତ ଭଲରେ ଥିଲି।
ଅନ୍ୟମାନେ ମୋତେ ଆଘାତ ଦେବେ, ମୁଁ କାହିଁ କରିବି? ମୋ କ୍ଷୀରରେ ଜଣେ ଦହି ପକେଇଲେ ମୋ କ୍ଷୀରଟା ତ ନଷ୍ଟ ହେବ।
ନିଶ୍ଚିତ ରୂପେ।
ମୋ କ୍ଷୀରଟା କାହିଁ ସୁରକ୍ଷିତ କରିବିନି? ସେ ଦହି ପକେଇବା ଭଳି କଥାଟା କାହିଁ ଆସିବ? ମୋ ଭିତରେ ବହୁତ ସ୍ଥିରତା ଥିଲା। ସେ କାହିଁ ମୋତେ କହିବ? ସେ କହିଲେ କହୁଥାଉ। ଆଚ୍ଛା, ଅନ୍ୟ ଜଣେ କହିଲେ ମୁଁ ହସି ଦେଇପାରିବିନି କାହିଁ?
କଷ୍ଟ ହେଇଥାଏ।
ତାହେଲେ ମୁଁ କ'ଣ ଦୁର୍ବଳ? ଏତେ ଦୁର୍ବଳ, ସେ ସବଳ। କହିବା ଲୋକଟା ସବଳ, ମୁଁ ଶୁଣିବା ଲୋକଟା ଦୁର୍ବଳ। ସେ ମୋତେ ଯେତେବେଳେ କହୁଛି ତମ ଭଳିଆ ମୂର୍ଖ କେହି ନାହାନ୍ତି, ତମେ ଅମୁକ ଦିନ ଏହା କଥା କହିଥିଲ, ହେଇଥିବ ଭାଇ, ମଣିଷଟିଏ ମୁଁ, ଭୁଲ ଭାଲ ହୁଏ, କେତେବେଳେ କହିଦେଇଥିବି।
ଆଜ୍ଞା, ନିଶ୍ଚିତ ରୂପେ। ପଣ୍ଡିତଜୀ, ଏଇ ଯେଉଁ ଅସଲି ସୁନା, ଅସଲି ସୁବର୍ଣ୍ଣ ଏବଂ ନକଲି ସୁନା ମଧ୍ୟରେ କ'ଣ ପାର୍ଥକ୍ୟ? କାହାକୁ କୁହନ୍ତି ବିଶେଷ କରି?
ନକଲି ସୁନା ମାନେ ମିଶ୍ରଣ ଅଧିକ।
ମିଶ୍ରଣ ଅଧିକ, ଆଜ୍ଞା।
ଜାଣିପାରୁନାହାନ୍ତି?
ହଁ, ନିଶ୍ଚିତ ବୁଝିପାରିଲି, ଯୋଉଥିରେ ଖାଦ ମିଶିଥାଏ।
ସୁନାଟା ଅଳଙ୍କାରରେ ପରିଣତ ହୁଏ କେତେବେଳେ? ଯେତେବେଳେ ତା ସାଙ୍ଗରେ କିଛି ମିଶେ,
ଖାଦ ମିଶ୍ରିତ ଥାଏ। ଆଜ୍ଞା।
କ'ଣ ବୁଝୁଛନ୍ତି? ବର୍ତ୍ତମାନ ଅଳଙ୍କୃତ ହେବା ପାଇଁ ଆମକୁ କ'ଣ ଦରକାର? ବାହାର ଜିନିଷ ଦରକାର ନା ମୋ ଜିନିଷ ଦରକାର?
ମୋ ଜିନିଷ ହେଲେ ତ ଭଲ, କିନ୍ତୁ ପ୍ରାୟତଃ ଆମେ ଆକର୍ଷିତ ହେଇଥାନ୍ତି ବାହାର
ନା, ଆମର ଅଳଙ୍କାର ଦରକାର ନା ସୁନା ଦରକାର?
ଅଳଙ୍କାର ହିଁ କିଣିଥାନ୍ତି।
ଅଳଙ୍କାର ଦରକାର। ସୁନା ଦରକାର ହେଲେ ସୁନାରେ ଖାଦ ନାହିଁ।
ହଁ, ସୁନାଟା ପୁରା ପିଓର, ନିଶ୍ଚିତ ରୂପେ।
ଆମକୁ ସୁନା ହେବାକୁ ହେଲେ ଆମର ଖାଦ ଦରକାର ନାହିଁ। ଆମେ ଖାଦ ମିଶେଇଲେ ଅଳଙ୍କୃତ ହେବ। ଅଳଙ୍କୃତ କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ ନା ନିଜ ପାଇଁ?
ଅନ୍ୟମାନଙ୍କ ପାଇଁ ବିଶେଷ କରି।
ମୁଁ ପଚାରୁଛି, ଆପଣ ଘରେ ଯାହା ପିନ୍ଧନ୍ତି ବାହାରକୁ ତା ପିନ୍ଧି ଯାଆନ୍ତି?
ନା, ପ୍ରାୟତଃ ପରିବର୍ତ୍ତନ ହେଇଥାଏ।
ତାହେଲେ ସୌନ୍ଦର୍ଯ୍ୟଟା ନିଜ ପାଇଁ ନା ଘର ପାଇଁ ନା ବାହାର ପାଇଁ?
ଖୁବ ସୁନ୍ଦର ଉଦାହରଣ, ନିଶ୍ଚିତ ରୂପେ।
କଣ କରିବା? ଏ ସମାଜ କୋଉ ସ୍ତରକୁ ଯାଇଛି?
ଘରେ ଗୋଟେ ଭିନ୍ନ ପରି ଆମେ ଚଳିଥାଉ। ବହୁତ ସୁନ୍ଦର ଉଦାହରଣ, ନିଶ୍ଚିତ ରୂପେ।
ରାମଚନ୍ଦ୍ର ଯାଇ ଦେଖିଲେ ଅହଲ୍ୟା ମନ ଦୁଃଖରେ ଅଛନ୍ତି, ଗୌତମଙ୍କ ପତ୍ନୀ ଅହଲ୍ୟା। ତାକୁ ତ ବର୍ଣ୍ଣନା କରାହେଇଛି, ପଥର ଥିଲା ଛୁଇଁଦେଲେ, ତା ନୁହେଁ। ପ୍ରକୃତ ଘଟଣା କ'ଣ ଜାଣିଛନ୍ତି? ଗୋଟେ କୌଣସି କାରଣରୁ ଅହଲ୍ୟା ମନ ଦୁଃଖରେ ଥିଲେ। ରାମଚନ୍ଦ୍ର ଯାଇ କହିଲେ, ମା, କ'ଣ ଆପଣ ଏମିତି, ଆପଣଙ୍କ ଭଳିଆ ଜଣେ ମା, ଆପଣ ଏମିତି କ'ଣ ମନ ଦୁଃଖ କରିଛନ୍ତି? ଏ ଡାକରେ ସେ ହସିଦେଲେ, ଖସି ଦେଇଥିଲେ। ପସନ୍ଦ ମାନେ ଗୌତମ ପତ୍ନୀ ଅହଲ୍ୟା କ'ଣ ଅଳଙ୍କାର ପିନ୍ଧିଲେ?
ନା।
ମୋର କହିବା କଥା ହେଉଛି, ଅସଲି ସୁବର୍ଣ୍ଣ ନକଲି ସୁବର୍ଣ୍ଣ, ଅସଲି ସୁବର୍ଣ୍ଣ ଖାଦ ନାହିଁ। ଜୀବନରେ ବାହାର ଜିନିଷରେ ପ୍ରକାଶିତ ନାହିଁ, ମୋ ଜୀବନରେ ମୁଁ ପ୍ରକାଶିତ ହେବି।
ନିଜ ଜୀବନରେ ମୁଁ କେମିତି ପ୍ରକାଶିତ ହେବି ଏବଂ ବାହାରକୁ ପ୍ରଦର୍ଶନ କରିବି ଯେମିତି ମୁଁ ଅସଲି ସୁନା ପରି ସାବ୍ୟସ୍ତ ହେବି, କ'ଣ କହିବେ? କୋଉ ଗୁଣ ରହିବା ଦରକାର?
ବହୁତ ବଢ଼ିଆ କଥାଟା ଶୁଣନ୍ତୁ। ପ୍ରଥମ କଥା ହେଉଛି, ମୋ ପାଖରେ ଦୟା, କ୍ଷମା, ପରୋପକାର, ସେବା, ଅହିଂସା ଆଦି ଅଳଙ୍କାର ରହିବା ଦରକାର। ସେ ଅଳଙ୍କାର କେବେ ଘୁରିବ ନାହିଁ, କେବେ ପୁରୁଣା ହେବ ନାହିଁ କି କେବେ ନଷ୍ଟ ହେବ ନାହିଁ। ମୋ କଥା ବୁଝୁଛନ୍ତି?
ସୁନ୍ଦର, ଆଜ୍ଞା।
ମୁଁ ଯେଉଁ ଅଳଙ୍କାର ପିନ୍ଧିଛି, ବାରମ୍ବାର ବାରମ୍ବାର ପିନ୍ଧିଲେ 10 ଗ୍ରାମଟା 9 ଗ୍ରାମ ହେଇଯିବ, ଘୁରି ଘୁରିକି ହେବ ନା ନାହିଁ?
ହଁ, କିଛି ବର୍ଷ ବ୍ୟବହାର ପରେ।
ଆଚ୍ଛା, ପୁରୁଣା ନେଲା ପରେ ସେ ପୁଣି ସେଇ ଦାମରେ ଯିବନି, ଦାମ କମିବ ନା ନାହିଁ?
ନିଶ୍ଚିତ କମିବ।
କିନ୍ତୁ ମୁଁ ଦୟା ଗୁଣ ବଢ଼େଇ ବଢ଼େଇ ଯାଉଛି, ମୋ ଦାମ ବଢ଼ିବ ନା କମିବ?
ବହୁତ ବଢିବ।
ମୋର ମୋର ସହିଷ୍ଣୁତା ଗୁଣ ବଢ଼େଇବି, ବଢ଼ିବ ନା କମିବ?
ସମ୍ମାନ ଦୃଷ୍ଟିରୁ। ବଢିବ।
ଲୋକ ବୁଝିବେ, ୟାର ଦାମ ବଢ଼ିବା ଲୋକ, ଏକୁ ଯେତେ ଯାହା କହିଲେ ବିଚଳିତ ହୁଏନି ଇଏ। ତେଣୁ ବନ୍ଧୁ, ମୋର କହିବାର କଥା ହେଉଛି, ଭାଇମାନଙ୍କୁ ଅନୁରୋଧ ମୋର ଏ କଥା, କ'ଣ ପାଇଁ ଆଜ୍ଞା ନିଜ ଭିତରେ ଥିବା ଗୁଣରେ ପ୍ରକାଶିତ ହେବନି?
ଏଇଠି ପଣ୍ଡିତଜୀ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମଣିଷ ମାତ୍ରେ କି ଭଲ ଆଉ ମନ୍ଦ ଦୁଇଟା ଗୁଣର ମିଶ୍ରଣ ତା ଭିତରେ ସେଟା ଥାଏ। କଷଟି ପଥରରେ ନିଜକୁ କିପରି ଘୋରିବା, କିପରି ତିଆରି କରିବା ଯେମିତିକି ଆମର ଯେଉଁ ଭଲ ଗୁଣଗୁଡ଼ିକ ପରିପ୍ରକାଶ ହେବ ଏବଂ ଖରାପ ଗୁଣଗୁଡ଼ିକ ସେଇଥିରେ ମାନେ ମାଡ଼ି ହୋଇ ରହିଯିବ, କ'ଣ କରିବା ଦରକାର?
ଦେଖନ୍ତୁ, ମୋ ପାଖରେ ଭଲ ଗୁଣ ଖରାପ ଗୁଣ ମିଶ୍ରିତ ଅଛି ବୋଲି ମୁଁ ତ ଜାଣିସାରିଲିଣି।
ନିଶ୍ଚିତ ରୂପେ।
ନା, ମୁଁ ତ ଜାଣିସାରିଲିଣି ନା ନାଇଁ? ତାହେଲେ ଖରାପ ଗୁଣଟା ଆବଶ୍ୟକ ନା ଅନାବଶ୍ୟକ?
ଅନାବଶ୍ୟକ।
ତାକୁ ପ୍ରୟୋଗ କରିବିନି। ଯାହାକୁ ନା, ମୁଁ ଯାହାକୁ ପ୍ରୟୋଗ କରିବି ନାହିଁ ତା ମୋ ପାଇଁ ଅନାବଶ୍ୟକ ହେଇଯିବ।
କିନ୍ତୁ ସେଟା ସହଜ ହୁଏନି।
ମୋ ଶବ୍ଦଟା ବୁଝନ୍ତୁ। ଆମ ଘରେ ପୁରୁଣା ଜିନିଷ ଥିଲା, ଚୁଲି ଅଛି, କାଠ ଥିଲା ନା ନାହିଁ?
ଅଛି।
ବର୍ତ୍ତମାନ ଗ୍ୟାସରେ ରାନ୍ଧିଲେଣି, ଅନାବଶ୍ୟକ ହେଇଗଲା। ସେ ତା ଜାଗାରେ ଅଛି ନା ନାହିଁ ସେ? ମୋ ଶବ୍ଦର ମୁଁ ତାକୁ ଫୋପାଡ଼ି ଦେବା କଥା କହୁନି, ପ୍ରୟୋଗ କରିବାନି। ମୋ ଭିତରେ ହିଂସା ଅଛି, ମୁଁ ତାକୁ ପ୍ରୟୋଗ କରିବିନି। ମୋ ଭିତରେ ଦ୍ୱେଷ ଅଛି, ମୁଁ ତାକୁ ପ୍ରୟୋଗ କରିବିନି। ମୋ ଭିତରେ ପରଶ୍ରୀ କାତରତା, ମୁଁ ତାକୁ ପ୍ରୟୋଗ କରିବିନି। ପ୍ରୟୋଗ କରିବାନି। ଆଗରୁ ପରକୁ ଦେଖିଲେ ମୁଁ ହିଂସା କରୁଥିଲି, ଗୋଟେ ଦେଖେଇ ହେଉଛି ନା, ଏମିତି ପିନ୍ଧୁଛି ନା, ଭାଇ କଥା କହୁଥିଲି। ଏବେ ଦେଖିଲେ ହସି ହସି ପଦେ କଥା କହିବେ, ଭାଇ ତାକୁ ଭଲ ଲାଗିଲା ସେ ପିନ୍ଧିଲା, ମୋର ଏଥିରେ କହିବାର କ'ଣ ଅଛି? ଆପଣ ଜାଣିଛନ୍ତି ଆଜ୍ଞା, କିଛି ଦୁଷ୍ଟ ବା କ'ଣ ତାକୁ କହିବି, ପ୍ରଦର୍ଶନ ପ୍ରିୟ ନାରୀମାନଙ୍କ ପାଇଁ ଭଲ ମା ମାନେ କଷ୍ଟ ପାଉଛନ୍ତି।
ବୁଝିହେଲାନି।
ବୁଝିହେଲାନି?
ନାହିଁ।
ମାନେ କିଛି ଦୁଷ୍ଟ ପ୍ରଦର୍ଶିତ ନାୟିକା ମାନେ ବାଟରେ ଯାଉଛନ୍ତି ବୋଲି ଖଳ ଲୋକମାନେ ତାଙ୍କ ଦ୍ୱାରା ଆକର୍ଷିତ ହେଇ ସେମାନଙ୍କର ଅଭାବରେ ଭଲ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି।
ସେଟା ତ ବୁଝିହେଲା, ହଁ, ନିଶ୍ଚିତ। ଭଲ ଯୋଉମାନେ ବହୁତ ସୁନ୍ଦର ଉଦାହରଣ, ନିଶ୍ଚିତ ସମାଜରେ ଯୋଉଟା ଘଟୁଛି ପ୍ରାୟତଃ।
ଭଲ ଲୋକ ପ୍ରତି। ମୋ କଥାଟା ବୁଝୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ରୂପେ।
କିଛି ଖରାପ ଲୋକମାନଙ୍କର ବ୍ୟବହାର ପାଇଁ ଭଲ ଲୋକଟା ଗାଳି ଶୁଣୁଛନ୍ତି। ଯଥା କିଛି ଦୁଷ୍ଟ ସାଧୁମାନଙ୍କ ପାଇଁ ଭଲ ବାବା ଯୋଉଟା ଗାଳି ଶୁଣୁଛନ୍ତି।
ସେଇଟା ତ ହଉଛି ବିଭିନ୍ନ ପ୍ରକାର। ସେଥିପାଇଁ ମୁଁ କହିଲି ତ ଦୁଇଟା ସ୍ୱଭାବର ମଣିଷ।
ମୋ କହିବା ସେ ତେଣୁ ମୋ କହିବା କଥା, ମୋ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ମୁଁ ଯାହାକୁ ଖରାପ ବୋଲି ଜାଣୁଛି, ମୁଁ ତାକୁ ପ୍ରୟୋଗ କରିବିନି।
ଖରାପ ଗୁଣ ଅଛି,
ମୁଁ ତାକୁ ଧୀରେ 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 କ'ଣ କରିବି, ଏମିତି କରିଦେବି ଯେଉଁ ବହି ମୁଁ ଆଗରୁ ପଢ଼ୁନଥିଲି।
ଚେଷ୍ଟା କରିବା।
ମନେକର ଆମ ଘରେ ଉପନ୍ୟାସ ବି ଅଛି, ଆଧ୍ୟାତ୍ମିକ ବହି ବି ଅଛି। ମୁଁ ପ୍ରତିଜ୍ଞା କଲି ଆଉ ଉପନ୍ୟାସ ପଢ଼ିବିନି, କାରଣ ଏଇଟା କ୍ଷଣିକ ଉତ୍ତେଜନା ସୃଷ୍ଟି କରୁଛି, ମନ ଭିତରେ ବିଚଳିତ ସୃଷ୍ଟି କରୁଛି, ମୁଁ କାହିଁ ତାକୁ ପଢ଼ିବି? ଆଚ୍ଛା, ମୁଁ ତାକୁ ତା ଉପରେ ଭଲ ବହି ରଖି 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 ସେ କୋଉଠି ରହିବ? ତଳେ ରହିବ ନା କ'ଣ?
ତଳେ ହୁଏତ ନ ବି ବାହାରିପାରେ।
ବାହାରିପାରେ। ଧୀରେ ତା ମନ ପଡ଼ିବ, ଦେଖାଡ଼ିବିନି। ସେଭଳିଆ ମୁଁ କହିଲା ଖରାପ ଗୁଣକୁ ତଳେ ରଖିଦି, ତାପରେ ଭଲ ଗୁଣ ଧୀରେ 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 ବଢ଼େଇବି। ଏମିତି ବଢ଼େଇବି ଯେ ଦିନେ ତାକୁ ତା ପ୍ରୟୋଗ କରିବାର ଆବଶ୍ୟକତା ପଡ଼ିବ।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁ ସୁନା ଉପରେ ଆମେ ଆଲୋଚନା କଲେ, ପ୍ରାୟତଃ ଅନେକ ବ୍ୟକ୍ତି କହିଥାନ୍ତି ଯେ ଅସୁବିଧା ହେଲେ, ଆମେ ଦେଖିଛନ୍ତି ମଧ୍ୟ ପରିବାରରେ କୌଣସି ଅସୁବିଧା ଆସିଲେ ସୁନା ଆମକୁ ସହଯୋଗ କରିଥାଏ ଅର୍ଥ ଆକାରରେ। ତ ସେଭଳି ଉଦ୍ଦେଶ୍ୟରେ ଯଦି ଆମ ପାଖରେ ସମ୍ଭବ ହେଉଛି କିଛି କିଛି ସୁନା ଆମେ କିଣିବା ଉଚିତ କି?
ଅର୍ଥକୁ ସଂଗ୍ରହ କରିବା ଆବଶ୍ୟକ ନା, ଅର୍ଥ ବିପଦ ସମୟରେ ବହୁତ ସହଯୋଗ କରେ।
ନିଶ୍ଚିତ ଭାବେ।
ଅର୍ଥର ବିବିଧ ବାଟ ଅଛି। ମନେକର ଯେଉଁ ଭୂମି କିଣିକି ରଖିବା, ସୁନା କିଣିକି ରଖିବା କିମ୍ବା ବ୍ୟାଙ୍କରେ ଡିପୋଜିଟ୍ କରିବା, ଏଇଟା କ'ଣ ପାଇଁ କରାଯାଏ ନା ବିପଦ ବେଳେ ସାହାଯ୍ୟ କରିବ।
ଡିପୋଜିଟ୍ କରିବା। ଭବିଷ୍ୟତ ଏବଂ ବିପତ୍ତି, ଆଜ୍ଞା, ନିଶ୍ଚିତ ରୂପେ।
ଅସୁବିଧା କିଛି ନାହିଁ। ସେ ଦୃଷ୍ଟିରୁ ମନେକର ଯେଉଁ ଜଣେ ପଇସାକୁ ରଖୁଛି, ପଇସା ବଦଳରେ ଅନ୍ୟ କିଛି ରଖିଲା, ଅସୁବିଧା କ'ଣ?
କିନ୍ତୁ ନିଜକୁ କଷ୍ଟ ଦେଇ ଅନ୍ୟର ଦେଖି ଯେଉଁ ଆମେମାନେ ଆକର୍ଷିତ ହୋଇ ଯେତେବେଳେ ବ୍ୟସ୍ତ କରିଥାନ୍ତି ନିଜ ପରିବାର, ନିଜ ସ୍ୱାମୀକୁ, ନିଜ ଘରେ ଏବଂ ସୁନା କିଣିବାକୁ ବାଧ୍ୟ କରିଥାନ୍ତି, ସେଇ ଜିନିଷଟା ନିଜ ଭିତରେ ଆଣିବା ଉଚିତ ନୁହେଁ।
ନାଇଁ, ପ୍ରଥମ କଥା ହେଉଛି ସ୍ତ୍ରୀକୁ ସହଧର୍ମିଣୀ କୁହାଯାଏ ନା।
ଆଜ୍ଞା, ନିଶ୍ଚିତ।
ସ୍ୱାମୀର ରୋଜଗାର କେତେ, ଆବଶ୍ୟକତା କ'ଣ, ସ୍ୱାମୀର ପ୍ରବୃତ୍ତି କ'ଣ, ସ୍ତ୍ରୀଟି ଜାଣିନବ ନା ନାହିଁ?
ନିଶ୍ଚିତ ଭାବରେ, ଏତେ ବର୍ଷ ଚଳିଲା ପରେ ତ ନିଶ୍ଚିତ ସେ ବିଷୟରେ ଜ୍ଞାନ ଥିବ
ମୋ ସ୍ୱାମୀ ଏସବୁ କଥାକୁ ଗ୍ରହଣ କରନ୍ତି, ମୁଁ ବୁଝିପାରେନି ଆଜ୍ଞା। ମୋତେ ସଦର ଗୋଟେ କଥା ବୁଝିବେ, ଗୋଟେ ଉତ୍ତମ ଦମ୍ପତି, ପତ୍ନୀ ସଜ୍ଜିତ ହେଲେ ଭଲ, ପତ୍ନୀ ଅସଜ୍ଜିତ ହେଲେ ଭଲ ନୁହେଁ?
ସେଇଟା ତ ବିଚାରଧାରା ଉପରେ ନିର୍ଭର କରେ ଆଜ୍ଞା।
ଆପଣ ଆପଣଙ୍କ ଘରେ ଗୋଟେ ସାଧାରଣ ବେଶରେ
ସାଧାରଣ, ଏଇଟା ତ ବଢିଆ ଉଦାହରଣ ଆପଣ ଦେଲେ, ପ୍ରକୃତରେ ଏଇଟା ହେଇଥାଏ।
କାହିଁକି ନା ମୁଁ କାମ କଲାବେଳେ ଅଳଙ୍କୃତ କେମିତି ହେଇପାରିବି? ମୁଁ କାମ ପାଇଁ ଆସିଛି, ମୋ ପିଲାକୁ ରକ୍ଷା କରିବି, ସ୍ୱାମୀକୁ ରକ୍ଷା କରିବି, ଶ୍ୱଶୁରକୁ କରିବି, ଶାଶୁ କଥା କରିବି। ଜଣେ ମା ତାର ଜୀବନ ମାନେ କେତେ 12 ହାତରେ 13 କାମ ରଖିକି ସେ କାମ କରେ, ଏଠି ସେ ସଜ୍ଜିତ ହେବାକୁ ସମୟ କୋଉଠି ପାଇବ?
ବହୁତ ସୁନ୍ଦର ପଣ୍ଡିତଜୀ, ବହୁତ ବଢ଼ିଆ ଭାବରେ ଉଦାହରଣ ଦେଇ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମେ ଯେଉଁ ପାଇଲ୍ସ ଯେଉଁ ହେଉଛି, ତାପରେ କନଷ୍ଟିପେସନ୍ ଯୋଗୁଁ ହିଁ ସେଇଟା ହେଇଥାଏ। ପ୍ରଥମେ ଆମକୁ କନଷ୍ଟିପେସନ୍ ହେଇଥାଏ, ଯେଉଁ କୋଷ୍ଠକାଠିନ୍ୟ, ମାନେ ଠିକ୍ ହିସାବରେ ପେଟ ସଫା ନ ହେବା, ଝାଡ଼ା ନ ହେବା, ତା ଯୋଗୁଁ ଧୀରେ ଧୀରେ ପ୍ରେସର ପକେଇକିରି ଆମର କ'ଣ ହେଇଥାଏ, ଯେଉଁ ମଳଦ୍ୱାରରେ ଗୋଟେ ବାହାରିଥାଏ ମାଂସପେଶୀ ବାହାରିକିରି, ପୁଣି ପାଇଲ୍ସ ଆମର ବିଭିନ୍ନ ପ୍ରକାର ରହିଛି, ଗୋଟେ ରକ୍ତ ଝରିକିରି ଆଉ ଗୋଟେ ବିନା ରକ୍ତରେ ବି ହେଇଥାଏ। ତେଣୁ ତାର କ'ଣ ରହିଛି ତାକୁ ସମାଧାନ କରିବା ପାଇଁ ଯୋଗରେ ତାକୁ ଆମେ ଅଭ୍ୟାସ କରିବା। ଆମ ଜାଣିଛନ୍ତି, ଆପଣଙ୍କୁ ମୁଁ ଗୋଟେ ଅଶ୍ୱିନୀ ମୁଦ୍ରା କହିଥିଲି। ଅଶ୍ୱିନୀ ମୁଦ୍ରାଟା ହେଉଛି କ'ଣ ନା ଆମର ଯେଉଁ ମୂଳାଧାର ଚକ୍ରକୁ ଟାଣିବା। ମୂଳାଧାର ଚକ୍ରର ଲୋକେସନଟା କେଉଁଠି ନା ଆମର ଯେଉଁ ପରିସ୍ରା ଦ୍ୱାର ରହିଛି ଆଉ ମଳଦ୍ୱାର ରହିଛି, ତା ମଝିରେ 1 ଇଞ୍ଚ ଭିତରକୁ, ସେଇଠି ଆପଣ ମନଟାକୁ ଫୋକସ୍ କରିକି ତାକୁ ଟାଣୁଥିବେ, ଛାଡ଼ୁଥିବେ, ଟାଣୁଥିବେ, ଛାଡ଼ୁଥିବେ। ଆପଣ ଏଇଭଳି ଅଭ୍ୟାସ କରିବେ। ତାପରେ ଆହୁରି କିଛି ଅଭ୍ୟାସ ରହିଛି। ଆପଣ ଦେଖନ୍ତୁ, ଆମର ଗୋଟେ ଲଘୁ ଶଙ୍ଖ ପ୍ରକ୍ଷାଳନ ଅଛି। ଲଘୁ ଶଙ୍ଖ ପ୍ରକ୍ଷାଳନରେ କ'ଣ ହୁଏ ନା ପୁରା ପାଟିଠାରୁ ପୁରା ମଳଦ୍ୱାର ପର୍ଯ୍ୟନ୍ତ ସଫା ହେଇଯାଏ। ତାକୁ କେମିତି ଅଭ୍ୟାସ କରିବେ ନା ତାକୁ ଆପଣ, ଆମେ ତ ଏଠି ଅଭ୍ୟାସ କରିପାରିବା ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ଆପଣ ପ୍ରତିଦିନ ସକାଳେ କ'ଣ କରିବେ ନା ଟିକେ ନଖ ଉଷୁମ ପାଣି, ଲୁଣ ଅଳ୍ପ ଟିକେ ପକାଇବେ। ପକାଇକିରି କ'ଣ କରିବେ ନା 2 ଗ୍ଲାସ୍ ପାଣି ପିଇବେ। ପିଇକିରି ଆମେ କ'ଣ କରିବା ନା ଆମେ ତାଡ଼ାସନ କରିବା। ରୋଜାଲିନ୍ ଆସ, ଆମେ ତାଡ଼ାସନ କରିବା। ମାନେ ହାତକୁ ଛନ୍ଦିଦେବା ଆଉ ମୁଣ୍ଡ ଉପରେ ନେଇ ରଖିବା। ତାପରେ ଆମେ ପୁରା ଟାଣିବା ଭିତରୁ ପବନ ନେଇକିରି, ପୁଣି ଛାଡ଼ିବା।
ଏଇ ଯେଉଁ ଅଭ୍ୟାସ କଲାବେଳକୁ ଆମେ ଯେମିତି ଯୋଗରେ ଧୀରେ ଧୀରେ କରୁଥିଲେ ସେମିତି କରିବାନି, ଟିକେ ଫାଷ୍ଟ କରିବା, ନହେଲେ ସେ ଯେଉଁ ପାଣି ଗୁଡ଼ାକ ପରିସ୍ରା ବାଟେ ପଳେଇଯିବ। ତେଣୁ ଆମେ ଏମିତି କ'ଣ କରିବା ନା 8 ଥର ଖଣ୍ଡେ କରିବା, ହେଲା ତ? ମାନେ ଭିତରୁ ପବନ ନେଉଥିବା, ଛାଡ଼ୁଥିବା, ଭିତରୁ ପବନ ନେଉଥିବା ଆଉ ଛାଡ଼ୁଥିବା, ଏମିତି 8 ଥର ଖଣ୍ଡେ ଅଭ୍ୟାସ କରିବା। ତାପରେ ଫେରିକି ପଳେଇ ଆସିବା। 8 ଥର ସରିଲା ପରେ ଆମେ ତିର୍ଯ୍ୟକ ତାଡ଼ାସନ କରିବା। ରୋଜାଲିନ୍, ପଳେଇ ଆସ। ଏଥିରେ ଆମେ ଶରୀରକୁ ବିଶ୍ରାମ ଦେବାନି, ଯେମିତି ଅନ୍ୟଥରେ କହୁଥିଲେ ଟିକେ ପ୍ରାଣଶକ୍ତିକି ଅନୁଭବ କରନ୍ତୁ ନା, ତାହେଲେ ଅସୁବିଧା ହେଇଯିବ। ସେ ଯେଉଁ ପାଣିଟା ଯାଇକିରି ଯେଉଁ ସଫା କରେ, ସିଏ କ'ଣ କରିବ ନା ପରିସ୍ରାଟା ପଳେଇଯିବ। ତେଣୁ ଦୁଇ ଗୋଡ଼କୁ ଫର୍ଚେଇ ଦେବା, ମ୍ୟାଟ୍ର ସାଇଡ଼୍ରେ ରଖିବା, ସେମିତି ହାତ ଛନ୍ଦିକିରି ମୁଣ୍ଡ ଉପରେ ରଖିଥିବା, ଭିତରୁ ପବନ ନେବା, ସିଧା ରଖିବା, ତିର୍ଯ୍ୟକ ତାଡ଼ାସନ। ଛାଡ଼ିକିରି ବାଁ ପଟକୁ, ବଡ଼ିକି ଟ୍ୱିଷ୍ଟ କରିବାନି, କୌଣସି ପଟକୁ ଢଳେଇବାନି। ଭିତରକୁ ମଝିକି ଆସିବା, ଆମେ ମଝିକି ପଳେଇ ଆସିବା। ରୋଜାଲିନ୍, ମଝିକି ପଳେଇ ଆସିବା, ଏଥିରେ ରଖିବାନି, ଛାଡ଼ିକି ଯିବା, ପୁଣି ନେଇକରି ଆସିବା ମଝିକି, ଛାଡ଼ିକି ଯିବା, ପୁଣି ନେଇକରି ଆସିବା, ଛାଡ଼ିକି ଯିବା। ଇଏ ଗୋଟେ ରାଉଣ୍ଡ ହେଉଛି, ଏଇଭଳିଆ 8ଟା ରାଉଣ୍ଡ। ନେଇକରି ଆସିବା, ଛାଡ଼ିକି ଯିବା, ପୁଣି ନେଇକରି ଆସିବା, ଛାଡ଼ିଯିବା। ଏମିତି 8ଟା କରିସାରିଲା ପରେ, 8 ଥର କରିସାରିଲା ପରେ ପଳେଇ ଆସିବା। ଆମେ ତୃତୀୟ ଆସନକୁ ଯିବା। ଆମେ ତୃତୀୟ ଆସନ କ'ଣ ଯିବା? ଆମେ କଟି ଚକ୍ର ଆସନ କରିବା। ରୋଜାଲିନ୍, ହାତ ସିଧା ରହିବ। ଦେଖନ୍ତୁ, ଭିତରୁ ପବନ ନେଇକରି ପ୍ରଥମେ ଛାଡ଼ିଲା ପରେ ବାମ ପଟକୁ ଦେଖିବା, ଦୁଇ ଗୋଡ଼ ସିଧା ରହିଥିବ। ପୁଣି ମଝିକି ଆସିବା, ପୁଣି ଛାଡ଼ିକି ଯିବା ଡାହାଣ ପଟକୁ, ପୁଣି ନେଇକି ଆସିବା। ରୋଜାଲିନ୍, ତମେ ଅଭ୍ୟାସ କର ସେଭଳିଆ 8 ଥର। ଦେଖନ୍ତୁ, ଏଇ ଯେଉଁ ତିନୋଟି ଆସନ କଥା ମୁଁ କହିଲି, ଏ କେମିତି ଆମକୁ ମାନେ ସାହାଯ୍ୟ କରୁଛି ଯେଉଁ ପେଟ ସଫା କରିବା ପାଇଁ, ପୁଟାଟାକୁ ସଫା କରିବା ପାଇଁ। ଆମେ ଯେଉଁ ପ୍ରଥମ ଆସନ କଲେ ତାଡ଼ାସନ, ଯେତେବେଳେ ଏଇଟା ଆମର ପୁଟାଟା ଅଛି, ଷ୍ଟମାକଟା, ଯେତେବେଳେ ପାଣି ପିଇକିରି ଆମେ ଷ୍ଟ୍ରେଚ୍ କରୁଛେ ବଡ଼ି ତାକୁ ପୁରା ଏଠି, ସେ କ'ଣ ହେଉଛି ନା ଏଠି ଡିଉଡେନିୟମ୍ ଅଛି, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତା ମୁହଁଟା ଯେଉଁଟା କନେକ୍ସନ୍, ସେ ଖୋଲି ହେଇଯାଉଛି। ତେଣୁ ପାଣିଟା ହଜମ ନ ହେଇକି ସେ ଭିତରକୁ ପଳେଇ ଯାଉଛି। ତାପରେ ଆମେ ସେକେଣ୍ଡ ଆସନଟା କଲେ ତିର୍ୟକ ତାଡ଼ାସନ, ତାହେଲେ ପାଣିଟା କ'ଣ ହେବ ନା ମୁଭ୍ କରିବ ଏମିତି ସାଇଡ଼୍ କି ସାଇଡ଼୍। ଥାର୍ଡ଼ ଆସନଟା ଆମେ ଯେଉଁ କରୁଛେ, ରୋଜାଲିନ୍ କରୁଛନ୍ତି କଟି ଚକ୍ର ଆସନ। ତାପରେ କ'ଣ ହେବ ନାଇଁ, ଦେଖନ୍ତୁ, ଏ ପାଣିଟା ଏମିତି ମୁଭ୍ କରିବ। ତେଣୁ ଭିତରେ ଯେଉଁ ଶଙ୍ଖ ପ୍ରକ୍ଷାଳନ ନାଁ ଦିଆହେଇଛି ୟା ନା, ମାନେ ଶଙ୍ଖଟା ଯେଉଁ ଭଳିଆ ସେଇଭଳିଆ ଏମିତି ବୁଲି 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 ଆମର ପେଟର ପୁଟାଟା ରହିଛି, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତେଣୁ ସେ ତାକୁ ଧୋଇ ଧୋଇକା ନେବ। ପଳେଇ ଆସିବା ଆମେ। ବର୍ତ୍ତମାନ ମୁଁ ରୋଜାଲିନ୍ କହିବି, ରୋଜାଲିନ୍, ଆମର ଫୋର୍ଥ ଆସନଟା ଦେଖେଇବା, ତିର୍ଯ୍ୟକ ଭୁଜଙ୍ଗ ଆସନ। ଆମେ ପେଟରେ ଶୋଇଯିବା। ଆମେ ଭୁଜଙ୍ଗାସନ ଜାଣିଛେ, ଯେଉଁ ସାପ, ଏଇଟା ତିର୍ଯ୍ୟକ ଭୁଜଙ୍ଗାସନ, ମାନେ ତେଢ଼ା ହେଇକିରି ପେଟରେ ଶୋଇଯାଆନ୍ତୁ ପୁରା, ଆଉ ଦି ହାତ ପାପୁଲି ଆଣିକିରି ଛାତି ସାଇଡ଼ରେ ରହିବ, ହେଲା, ଦି ଗୋଡ଼ ଏକାଠି ରହିବ। ଭିତରୁ ପବନ ନେଇକିରି ଉଠେଇବା, ଯେମିତି ଭୁଜଙ୍ଗାସନରେ ଉଠେଇ ଆମେ ଭିତରୁ ପବନ ନେବା, ଉଠିବା ଭୁଜଙ୍ଗାସନରେ। ବର୍ତ୍ତମାନ କ'ଣ କରିବା ନା ଛାଡ଼ିକିରି ଅନେଇବା ଗୋଇଠିକି, ବାଁ ପଟକୁ ଅନେଇବା, ଛାଡ଼ିକିରି ପବନ ଛାଡ଼ିକିରି ବାଁ ପଟକୁ, ପୁଣି ନେଇକିରି ଆସିବା ମଝିକି, ଛାଡ଼ିକିରି ପୁଣି ଯିବା, ପୁଣି ନେଇକି ଆସିବା, ରିଲାକ୍ସ କରିବା, ରିଲାକ୍ସ କରିବା, ଗୋଟେ ରାଉଣ୍ଡ କରିବା, ଗୋଟେ ରାଉଣ୍ଡ କରିବା। ମୁଁ ଆପଣଙ୍କୁ କହିଦେଉଛି, ମାନେ ଭିତରୁ ପବନ ରୋଜାଲିନ୍ ଟିକେ ଧୀରେ ଧୀରେ ଦେଖାଇବା ପ୍ରଥମେ, ତାପରେ ଏଟାକୁ ଧୀରେ ଧୀରେ କରାଯାଏନି, ଟିକେ ଜୋରରେ କରିବେ, କିନ୍ତୁ ଦେଖାଇବା ଗୋଟେ ଥର ଆପଣ ଦେଖି ସାରିଲା ପରେ ତାପରେ କରିବେ। ଭିତରୁ ପବନ ନେଇକି ଉଠିଲେ, ଏଇଟା ଦେଖନ୍ତୁ, ତାପରେ ଛାଡ଼ିକି ଗଲେ, ପୁଣି ମଝିକି ନେଇକି ଆସିଲେ, ତାପରେ ଛାଡ଼ିକି ଡାହାଣ ପଟୁ ଗଲେ, ଭିତରୁ ପବନ ନେଇକି ମଝିକି ଆସିବା, ତାପରେ ରିଲାକ୍ସ ହେବା, ରିଲାକ୍ସ ହେଇଯିବା। ହଁ, ଇଏ ହେଉଛି ଗୋଟିଏ ରାଉଣ୍ଡ। ଏଇଭଳିଆ ଆପଣ କ'ଣ କରିବେ ନା 8 ଥର ଅଭ୍ୟାସ କରିବେ। ଆମେ ତାପରେ ଶେଷ ଆସନ ହେଉଛି ଉଦର ଆକର୍ଷଣ ଆସନ। ଆମେ ବସି ପଡ଼ିବା, ଯେଉଁ ଠୁଙ୍କା ହେଇକିରି ବସୁଥିଲେ ସେମିତି ବସି ପଡ଼ିବା। ଏଇଠି ଏମିତି ଯେଉଁ ବସି ପଡ଼ିବା, ଦି ହାତ ଦି ଆଣ୍ଠୁରେ ରହିବ, ହେଲା ତ? ତାପରେ ଆମେ କ'ଣ କରିବା? ପ୍ରେସ୍ କରିବା, ପୁଣି ଆସିବା ମଝିକି, ତାପରେ ଛାଡ଼ିକିରି ପୁଣି ଭିତରୁ ପବନ ନେଇକିରି ମଝିକି ଆସିବା, ଛାଡ଼ିକିରି ସାଇଡ଼କି ଦେଖିବା, ପୁଣି ଭିତରୁ ପବନ ନେଇକିରି ଆସିବା, ଛାଡ଼ିକିରି। ଇଏ ଗୋଟେ ରାଉଣ୍ଡ। ଏଇଭଳିଆ 8 ଥର ଆମେ ଅଭ୍ୟାସ କରିବା। ତେଣୁ ଆପଣ ଦେଖିଲେ ଯେ ଯେଉଁ ତିର୍ୟକ ଭୁଜଙ୍ଗାସନରେ ଆମେ ଯେଉଁ ଛାତି ଉଠେଇଲେ ତାର ପାଣିଟାକୁ ପୁରା ସେ ପ୍ରେସ୍ ଦେବ ପଛକୁ। ଆଉ ଶେଷରେ ଯେଉଁ ଉଦର ଆକର୍ଷଣ ଆପଣ ଦେଖୁଛନ୍ତି, ଏଇ ପୁରା ମଳଦ୍ୱାରରେ କି ପୁରା ପ୍ରେସର ଦେଉଛି। ହିପ୍ ଜଏଣ୍ଟ ତ ତାର ପ୍ରେସର ପକାଉଛି, ପ୍ରଭାବ ପକାଉଛି, କିନ୍ତୁ ସେ ଯେଉଁ ପାଣିଟାକୁ ଶେଷରେ ପ୍ରେସର ଦେବ। ତେଣୁ ଆପଣଙ୍କର ଝାଡ଼ାଟା ବହୁତ ପରିଷ୍କାର ହେବ, ଆଉ ଏତେ ଜୋର ଦେବାକୁ ପଡ଼ିବ ନାହିଁ ଯେଉଁ ମଳଦ୍ୱାରରେ। ଫେରିକି ପଳେଇ ଆସିବା। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁ ଯୋଗ ଅଭ୍ୟାସ କଲେ, ସେଥିରେ ମୁଁ ଆପଣଙ୍କୁ ଅଶ୍ୱିନୀ କ୍ରିୟା ସମୟରେ କହିଲି, ତାପରେ ଆଉ ଗୋଟେ ଆମର ଯେଉଁ ଲଘୁ ଶଙ୍ଖ ପ୍ରକ୍ଷାଳନରେ ଯେଉଁ 5ଟି ଆସନ କଲେ କେମିତି ପୁରା ପେଟ ସଫା ହେଇଯିବ। ଆଉ ତାକୁ ଗରମ ମନେ ରଖିଥାନ୍ତୁ, ଟିକେ ନଖ ଉଷୁମ ପାଣିରେ ଲୁଣ ପକେଇକି ଆପଣ କରିବେ। ତ ପ୍ରଥମ ଆସନଟା ଆମେ କଲେ ତାଡ଼ାସନ, ସେକେଣ୍ଡ ଆସନ କଲେ ତିର୍ୟକ ତାଡ଼ାସନ, ଥାର୍ଡ଼ ଆସନଟା କଲେ ଆମର କଟିଚକ୍ର ଆସନ, ତାପରେ ସେଠୁ ଫୋର୍ଥଟା କଲେ ତିର୍ଯକ ଭୁଜଙ୍ଗ ଆସନ, ଆଉ ଲାଷ୍ଟ ଆସନଟା କଲେ ଉଦରାକର୍ଷଣ ଆସନ। ଆମେ ଯେଉଁ କଲେ ସେ ପୁରା ପେଟ ମାନେ ଏଇଟା ଖୋଲିଯିବ, ପାଣିଟା ଭିତରକୁ ଯିବ, ତାପରେ ଶେଷରେ ପୁରା ପ୍ରେସ୍ ଦେଇକରି ଆପଣଙ୍କର ଅର୍ଶଟାକୁ ବା କନଷ୍ଟିପେସନଟାକୁ ବା ମଳକଣ୍ଟକ ଥିଲେ ତାହା ସବୁ ଦୂର ହେଇଯିବ ଧୀରେ ଧୀରେ। ଆମ ଏଇ କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।